ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅତଡ଼ା ଗ୍ରାମରେ ବନ୍ଦ ହୋଇ ପଡ଼ି ରହିଥିବା ପାମ୍ ଅଏଲ୍ ଫ୍ୟାକ୍ଟ୍ରିକୁ ପୁଣି ଖୋଲିବାକୁ ଦାବି କଲେ ଶ୍ରମିକ। ତେଲ ମିଲ୍ ବନ୍ଦ ହୋଇଯିବାରୁ ସ୍ଥାନୀୟ ଅଞ୍ଚଳର ଶତାଧିକ କର୍ମଚାରୀ ଜୀବନ ଜୀବିକା ହରାଇଛନ୍ତି। ସେପଟେ ପାମ୍ ଚାଷୀ ପରିବହନ ସହିତ ବିକ୍ରି ବଟାକୁ ନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ଏ ବିଷୟରେ ବାରମ୍ବାର ଜଣାଇ ବିଫଳ ହେବା ପରେ ଏବେ ଆନ୍ଦୋଳନ କରିବାକୁ ଶ୍ରମିକ ଓ ଛଟେଇ କର୍ମଚାରୀ ଚେତାବନୀ ଦେଇଛନ୍ତି।
2006 ମସିହାରେ ରାୟଗଡ଼ା ଜିଲ୍ଲା ଅତଡ଼ା ଗ୍ରାମରେ ଖୋଲିଥିଲା ଲକ୍ଷ୍ମୀ ବାଲାଜୀ ପ୍ରାଇଭେଟ ଲିମିଟେଡ୍ ନାମକ ପାମ୍ ଅଏଲ୍ କାରଖାନା। କାରଖାନାରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଏବଂ ପୁରୁଷ ନିଯୁକ୍ତି ପାଇଥିଲେ। ସ୍ଥାନୀୟ ଅଞ୍ଚଳର ପାମ୍ ଚାଷୀ ବି କାରଖାନା ଦ୍ୱାରା ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ 15 ଫେବୃଆରୀ 2018ରେ କୌଣସି କାରଣ ନ ଦର୍ଶାଇ କାରଖାନାକୁ ବନ୍ଦ କରି ଦିଆଗଲା। ସିଧାସଳଖ ରୋଜଗାର ହରାଇଲେ ଶତାଧିକ କର୍ମଚାରୀଙ୍କ ସମେତ ପାମ୍ ଚାଷୀ। ଏବେ ରୋଜଗାର ହରାଇ କୁଲି ମଜୁରୀ କରି ଗୁଜୁରାଣ ମେଣ୍ଟାଉଛନ୍ତି ଶ୍ରମିକ। କାରଖାନାକୁ ପୁଣି ଖୋଲିବା ପାଇଁ ଶ୍ରମିକ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏଥିପ୍ରତି କେହି ନିଘା ଦେଉନଥିବା ଅଭିଯୋଗ ହୋଇଛି।
3 ବର୍ଷ ହେଉଛି କମ୍ପାନୀ ବନ୍ଦ ହେଇଗଲା। ତାପରେ ଆମେ କେମିତି ଆଉ ବଞ୍ଚିବା ଆଜ୍ଞା? 3 ବର୍ଷ ହେଉଛି ଏମିତି କମ୍ପାନୀ ବନ୍ଦ ହେଇଗଲାରୁ ଆମେ ଇଆଡ଼େ ସିଆଡ଼େ ଯାଇକରି କେତେ ଗୋଟେ ତାହିଁରେ ଆମେ ବଞ୍ଚୁଥିଲୁ। ସେମିତିରେ ଏବେ ଇଆଡ଼େ ସିଆଡ଼େ ଯାଇକରି କୁଲି ମିଶା ସମାନ ଆମକୁ ମିଳୁନାହିଁ। ଆଉ କେମିତି ଆଉ ଚଳିବୁ? କମ୍ପାନୀ ଚାଲିଲେ ଆମେ ଚଳିବୁ ବୋଲି ଭାବୁଛୁ ଆଜ୍ଞା।
3 ବର୍ଷରେ ଆମେ ଗଭର୍ଣ୍ଣମେଣ୍ଟ ଅଫିସରକୁ ସମସ୍ତଙ୍କୁ ଲେଟର୍ ଦେଉଛୁ କମ୍ପାନୀ ଚାଲୁ ହେବା ବୋଲିକରି। ହେଲେ ବି ଏବେ ପର୍ଯ୍ୟନ୍ତ ଆମକୁ କିଏ କିଛି ଉପାୟ କରିନାହାନ୍ତି। ଏଥିଯୋଗୁଁ ଆମେ ସମସ୍ତେ 200 ଲୋକ ଏଠି କାମ କରୁଥିଲୁ, ସମସ୍ତେ ରାସ୍ତାରେ ପଡ଼ୁଛୁ ସାର୍। ଏଥିଯୋଗୁଁ ଆମକୁ କମ୍ପାନୀ ଗୋଟିଏ ଚାଲୁ କଲେ ଆମେ ସମସ୍ତଙ୍କୁ ଉପରେ ନିର୍ଭର ନ କରୁନୁ, ଆମ କାମ ଆମେ କରି କରି ଭଲରେ ବଞ୍ଚିବୁ।
ପାମ୍ ଅଏଲ୍ କାରଖାନା ବନ୍ଦ ହେବା ପରେ ଏବେ 60 କିଲୋମିଟର ଦୂର ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ପାମ୍ ପଠାଉଛନ୍ତି ଏଠାକାର ଚାଷୀ। ଏହାଦ୍ୱାରା ପରିବହନ ଖର୍ଚ୍ଚ ଅଧିକ ହେବା ସହିତ ଓଜନ ମଧ୍ୟ କମୁଥିବା ଅଭିଯୋଗ ହୋଇଛି। ଶୀଘ୍ର କାରଖାନା ଖୋଲିବା ଲାଗି ପଦକ୍ଷେପ ନିଆ ନଗଲେ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଅଭିଯୋଗ ହେବା ପରେ ଶ୍ରମିକଙ୍କୁ ଭେଟିଛନ୍ତି ଜିଲ୍ଲା ସହକାରୀ ଶ୍ରମ ଅଧିକାରୀ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବା ପରେ ଯାହା ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମର ଏ ଫ୍ୟାକ୍ଟ୍ରି ଥିଲା, ପାଖ ଥିଲା ଯେ ଆମେ ଆରାମରେ ଯେତେ ଫ୍ରେଶ୍ ଫ୍ରୁଟ୍ ପଠେଇକି ଓଜନ ଟଙ୍କା ବହୁତ ଟିକେ ପାଉଥିଲୁ। ଏବେ ସେ ସୁବିଧା ନ ରହିବାରୁ ଆମକୁ ବହୁତ ଅସୁବିଧା ହେଉଛି। ତାପରେ ଓଜନ କମିବାରୁ ଆମର କଷ୍ଟ ଇନକମ୍ ବି କମିଯାଉଛି ଆଉ ଟ୍ରାନ୍ସପୋର୍ଟେସନ୍ ବି ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ମାଲିକ ଏଟାକୁ ବନ୍ଦ କରିଦେଇଛନ୍ତି କେମିତି ଅବସ୍ଥାରେ, ତ ଏଟାକୁ ଆଉ ଥରେ କେମିତି ଚାଲୁ କରାଯିବ ସେଥିପାଇଁ ତାର ବ୍ୟବସ୍ଥା କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ତ ଆମେ ଏବେ ଫିଲ୍ଡ ଇନକ୍ୱାରି କରି ସାର୍ଙ୍କୁ ରିପୋର୍ଟ ଦେବୁ, ଆଉ ସେ ରିପୋର୍ଟ ଅନୁସାରେ ସାର୍ ଯାହା ଡିସ୍କସ୍ କରି କ'ଣ ବ୍ୟବସ୍ଥା କରିବେ ଆଇନ ଅନୁସାରେ।
ଦିନ ଥିଲା କମ୍ପାନୀରେ ଦୁଇ ଓଳା କାମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ଏଠାକାର ଶ୍ରମିକ। ଏବେ ରୋଜଗାର ହରାଇ କୁଲି ମୂଲ ଖଟୁଛନ୍ତି। ଶୀଘ୍ର ଏନେଇ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଶ୍ରମିକ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।